ତ ଆଜି ଯେଉଁ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଅଛି, ତ ଆମେ ଆଜି ପୁରା ଯାଜପୁର ଜିଲ୍ଲା ପାଇଁ ଆଜି ପୁରା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପଟରୁ ଆଜି ପୁରା ସମସ୍ତ ଆୟୋଜନ କରାହେଇକି ଆଜି ଆୱାର୍ଡ଼ ଦିଆଯାଇଛି। ଯାଜପୁର ଜିଲ୍ଲାରେ ମୋର୍ ଦେନ୍ 2000 ଲୋକମାନେ ଆୱାର୍ଡ଼ ପାଇଛନ୍ତି। ସେଇଟା best elementary teacher, best teacher, best SMC member, best panchayat and best student, best teacher ସମସ୍ତଙ୍କୁ ଆୱାର୍ଡ଼ ଦିଆଯାଇଛି। ଏଇ ପୁରା ଆୱାର୍ଡ଼ is just ଗୋଟେ ଇନସେଣ୍ଟିଭ୍ ଭାବରେ କି ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ଲାଷ୍ଟ 2 ବର୍ଷ ପୁରା କଣ୍ଟିନ୍ୟୁଅସଲି ଭଲ କାମ କରିଆସୁଛନ୍ତି, ପିଲାମାନଙ୍କ ରେଜଲ୍ଟସ୍ ବହୁତ ଭଲ ହେଉଛି। ଆଣ୍ଡ ଆମେ ଆଶା କରୁଛୁ ଏଇଟା ଗୋଟେ ଇନସେଣ୍ଟିଭ୍ ଭାବରେ ସମସ୍ତଙ୍କ ପାଇଁ ରହିବ ଆଣ୍ଡ ପିଲାମାନେ ସମସ୍ତେ ମିଶିକି ଏଫର୍ଟସ୍ ଦେଇକି ଯେଉଁ ମୋ ସ୍କୁଲ ଅଭିଯାନ ଅଛି, ପ୍ଲସ୍ ପିଲାମାନଙ୍କ ସେ ଆକାଉଣ୍ଟେବିଲିଟି ବଢ଼ିକି ପିଲାମାନଙ୍କର ଫ୍ୟୁଚର୍ ବହୁତ ଭଲ ଥାଇକି ଗୋଟେ ନୂଆ ଓଡ଼ିଶାରେ ମାନେ ବୋଥ୍ ଇକୋନୋମିକ୍ ଆଣ୍ଡ ସବୁ ପ୍ରକାରର ଗ୍ରୋଥ୍ ପିଲାମାନଙ୍କର ହେଇପାରିବ in both studies as well as extra curricular activities। ସେଇଥିପାଇଁ ଇନିସିଏଟିଭ୍ଟା ନିଆହେଇଛି। ଯାଜପୁର ଡିଷ୍ଟ୍ରିକ୍ଟ ଏଇସବୁ ଜିନିଷରେ ଏଥର ପରଫର୍ମାନ୍ସ ଭଲ ଆସିଛି, ବଟ୍ ଆମେ ଆହୁରି ସମସ୍ତେ from administration side, teachers and ଇଏ ସମସ୍ତେ ଚେଷ୍ଟା କରିବୁ ତାକି ପରଫର୍ମାନ୍ସ ଆହୁରି ଭଲସେ ହେବ and we can emerge as the best district and ଆଉ ମାନେ ବହୁତ ଭଲ ଭାବରେ ପିଲାମାନଙ୍କ ଫ୍ୟୁଚର୍ ବି ସିକ୍ୟୋର ହେଇପାରିବ।
ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମେ ସେଲିବ୍ରେସନ୍ କରିଥିଲୁ। ଡିଷ୍ଟ୍ରିକ୍ଟ ଲେଭେଲ୍ ସେଲିବ୍ରେସନ୍ରେ 10ଟି ବ୍ଲକର କୃତି ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ତା ସହିତ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ। ବେଷ୍ଟ ସ୍କୁଲ ଆୱାର୍ଡ଼ ଥିଲା, ତା ସହିତ ବେଷ୍ଟ ଆଲୁମିନି ଏବଂ ବେଷ୍ଟ ଏସ୍ଏମ୍ସିର ଆୱାର୍ଡ଼ ମଧ୍ୟ ଥିଲା, ବେଷ୍ଟ ଜିପିର ଆୱାର୍ଡ଼ ଥିଲା। ସେଥିପାଇଁ ସମସ୍ତଙ୍କର ଯୋଗଦାନ ଥିବାରୁ ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସେମିତି ସେମାନେ ଆଗକୁ ମଧ୍ୟ ଚେଷ୍ଟା କରନ୍ତୁ, ଯେମିତି ଡିଷ୍ଟ୍ରିକ୍ଟରେ ସେମାନଙ୍କର ପୋଜିସନ୍ ଆହୁରି ଭଲ ରହିବ, ଆମର ଷ୍ଟେଟ୍ରେ ମଧ୍ୟ ସେମାନେ ପୁଣି ଥରେ ଜିଲ୍ଲାକୁ ଗୌରବାନ୍ୱିତ କରିବେ ଏବଂ ଆଶା କରୁଛି ସମସ୍ତେ ଆମକୁ ଏଥିରେ ସହଯୋଗ।
ନଳିନୀ ପ୍ରଭା ଦାସ। ନିଶ୍ଚିତ ଭାବରେ ବହୁତ ଖୁସି ଆମେ। ଇନଷ୍ଟିଚ୍ୟୁସନାଲ ଆୱାର୍ଡ଼ ଆମର ଶ୍ରୀବନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଛି। ତା ସହିତ ଜଣେ ପାଇଛନ୍ତି ଆମର ଶିକ୍ଷକ ଜଣେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି, ପିଲାମାନେ ମଧ୍ୟ ପାଇଛନ୍ତି। ଆଉ ତେଣୁ ଆମେ ବହୁତ ଖୁସି। ଏଇଭଳି ପ୍ରକାର ସରକାରଙ୍କର ଏଇ ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ନିଶ୍ଚିତ ଭାବରେ ଏହା ଆମମାନଙ୍କୁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ। ଆଉ ଆମେ ଆଗକୁ ଆଗକୁ ଆହୁରି ବିଦ୍ୟାଳୟର ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କର ଉନ୍ନତି, ସର୍ବାଧିକ ଶିକ୍ଷକମାନଙ୍କର ଉନ୍ନତି ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ଏହା ହିଁ ନିଶ୍ଚିତ ଭାବରେ ସହାୟକ ହେବ। ପିଲାମାନେ ମଧ୍ୟ ପାଇଛନ୍ତି, ଯେହେତୁ ଆମର ଲିଡରସିପ୍ରେ 2 ଜଣ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଜଣେ ପାଇଛନ୍ତି, ଚାରି ଜଣ ପାଇଛନ୍ତି ମେରିଟ୍ କମ୍ ସ୍କଲାରସିପ୍। ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ସେମାନେ ଆହୁରି ଭଲ ପାଠ ପଢ଼ିବେ, ବିଭିନ୍ନ କ୍ଷେତ୍ରରେ ସେମାନେ ମଧ୍ୟ ସୁନାମ ଅର୍ଜନ କରିବେ। ଆଉ ଆମେମାନେ ମଧ୍ୟ, ମୁଁ ଲଗେଇକି ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସମସ୍ତେ ବା ଷ୍ଟାଫ୍ ଯେଉଁମାନେ ସମସ୍ତେ ଅଛୁ, ସମସ୍ତେ ନିଶ୍ଚିତ ଭାବରେ ଆହୁରି ଉଦ୍ୟମ କରିବୁ, ଯେମିତି ଆମ ବିଦ୍ୟାଳୟର ନାଁ ଆହୁରି ନିଶ୍ଚିତ ଭାବରେ ରହିବ ଆଉ ଶ୍ରୀବନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ଗୌରବ ବଜାୟ ରହିବ।